ଆମେରିକା ପାଇଁ ଏବେ ମଧ୍ୟପ୍ରାଚ୍ୟ ବା ଆରବ ଦେଶଗୁଡ଼ିକ ଆଉ ସୁରକ୍ଷିତ ନୁହେଁ କି? ଇରାନ ଓ ଆମେରିକା ମଧ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଏଯାଏଁ ଥମିନି, ବରଂ ଏବେ ବି ଜାରି ରହିଛି ଆକ୍ରମଣ ଆଉ ପ୍ରତି ଆକ୍ରମଣ। ତେବେ ରିପୋର୍ଟ ଅନୁସାରେ ଫେବୃଆରୀ 28 ପରଠାରୁ ଇରାନର ପାଲଟା ଆକ୍ରମଣରେ ଆମେରିକାର 20ରୁ ଅଧିକ ସାମରିକ ଘାଟି ଭୟଙ୍କର କ୍ଷତିଗ୍ରସ୍ତ ହୋଇଛି। ତେବେ ଇରାନର ନୂଆ ସୁପ୍ରିମ ଲିଡର ମୋଜତବା ଖାମନେଇ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ପଶ୍ଚିମ ଏସିଆରେ ଆମେରିକା ପାଇଁ କୌଣସି ସ୍ଥାନ ସୁରକ୍ଷିତ ନୁହେଁ।
ଇରାନ ଉପରେ ଆମେରିକା କରିଛି ପୁଣି ଥରେ ଆକ୍ରମଣ। ଇରାନର ରାଡାର ସିଷ୍ଟମ ଉପରେ ମାଡ଼ କରିଛି ୱାଶିଂଟନ। ସେହିପରି ଇରାନର ଅନ୍ୟ ଯୋଗାଯୋଗ ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା କହିଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଇରାନ ପ୍ରଥମେ ଆକ୍ରମଣ କରି ଆମେରିକାର ଡ୍ରୋନ୍ ଖସାଇ ଦେଇଥିଲା, ଯାହାର ଜବାବ ଦେଇଛି ଆମେରିକା। ଶାନ୍ତି କଥାବାର୍ତ୍ତା ଆଗକୁ ବଢୁନଥିବା ବେଳେ ଆତ୍ମରକ୍ଷା ପାଇଁ ଇରାନ ଉପରେ ଆକ୍ରମଣ କରୁଛି ଆମେରିକା। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଚକିତ କଲା ଭଳି ଏକ ଖବର। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଯୁଦ୍ଧ ଆମେରିକା ପାଇଁ ସାଜିଛି ବଡ଼ ସଙ୍କଟ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖମନେଇଙ୍କ ମୃତ୍ୟୁ ପରେ ଇରାନ ଯେଉଁ ପାଲଟା ଜବାବ ଦେଇଛି, ତା ପେଣ୍ଟାଗନର ଚିନ୍ତା ବଢ଼ାଇ ଦେଇଛି।